କାଲି ତ ତାଙ୍କର ଆରାଉଣ୍ଡ 12:40 ତାଙ୍କର ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଲା। ଡକ୍ଟର୍ସ ମାନେ ତାଙ୍କୁ ଦୁଇଥର ରିଭାଇଭ୍ କଲେ, ତାପରେ CPR ବି ଦେଲେ, ସବୁ ପ୍ରକାର ଚେଷ୍ଟା କଲେ। ଆଜି କିନ୍ତୁ ସକାଳେ ତାଙ୍କର ସେଇ ଆରାଉଣ୍ଡ 12:42ରେ ତାଙ୍କର ଏକ୍ଜାକ୍ଟଲି ଡେଥ୍ ହେଲା।
ସେ କେତେ ଦିନ ହେଲାଣି ମେଡ଼ିକାଲରେ ଥିଲେ ନା?
ମେଡ଼ିକାଲରେ ତାଙ୍କର ଯେବେଠୁ TB ଡାଇଗ୍ନୋଜ୍ ହେଇଥିଲା MRI ପରେ ସେ ଆସିକି 4 ମାସ ରିଜନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଥିଲେ। ତାପରେ ସୁସ୍ଥ ହେଇକି ଘରେ ଫେରିଲେ। ଘରେ ଫେରିଲା ପରେ ତାଙ୍କର ସେ 4 ମାସ ଯେଉଁ ଦୀର୍ଘ 4 ମାସ ରହିଲେ ହସ୍ପିଟାଲରେ, ସେଇଥିରେ ତାଙ୍କର ନିମୋନିକ୍ ମାନେ ଏକ୍ସପୋଜ ହେଲେ ନିମୋନିଆ ଜର୍ମସକୁ। ସେଇଟା ତାପରେ ମ୍ୟାନିଫେଷ୍ଟ କଲା ଲେଟର ଅନ୍। ଗୋଟେ ଲଙ୍ଗସରେ ନିମୋନିକ୍ ପ୍ୟାଚ୍ ବାହାରିଲା। ଯେତେବେଳେ ଆମେ ଏଇଠି ନେଇକି ଆସିକି ଆଡ଼ମିଟ୍ କଲୁ, ତାଙ୍କ ଅକ୍ସିଜେନ୍ ଲେଭେଲ୍ କମି ଯାଇଥିଲା ଆଉ ହଠାତ୍ ସୋଡ଼ିୟମ୍ ପୋଟାସିୟମ୍ ଲେଭେଲ୍ସ ବି କମି ଯାଇଥିଲା। ଏଇଠି ଆସିକି ଆଡ଼ମିଟ୍ କଲୁ, ବେଡ୍ ସାଇଡ୍ ଏକ୍ସରେରେ ତାଙ୍କର ବାହାରିଲା କି ନିମୋନିକ୍ ପ୍ୟାଚେସ୍ ଅଛି। ତା ପରଠୁ ଆରମ୍ଭ ହେଲା ମାନେ pneumonia at this age is not a good prognosis ସେଇଟା। ତାପରେ ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ଏମିତିରେ ବି ୱିକ୍ ଥିଲା, because ସେ TB ସହିତ ମାନେ ତାଙ୍କର ଯୁଦ୍ଧ ଚାଲିଥିଲା ଅଲରେଡ଼ି। ତ ସେଇଟା ଯେହେତୁ ନିମୋନିଆରୁ ତାଙ୍କର ହାର୍ଟ ଉପରେ ଇମ୍ପାକ୍ଟ ହେଲା, ହାର୍ଟ ଏନଲାର୍ଜ ହେଲା, ସେଇଥିରେ ତାପରେ ତାଙ୍କର ଗୋଟେ ସାଇଲେଣ୍ଟ MI ବି ହେଇଛି। ତାପରେ ସେଇଟା ବ୍ରେନ୍କୁ ଗଲା, ତାଙ୍କର ବ୍ରେନ୍ ଷ୍ଟେମ୍ ଆଉ ପନ୍ସ, ଆମିଗଡାଲା ସେସବୁ ଟିକେ ଟିକେ ଇମ୍ପେୟାର ହେଲା।
ଆଜି ଦିନ
ଆଜି ଦିନ 12:42ରେ ଚାଲିଗଲେ।
ଠିକ ଅଛି।
କାଲି ଆଡମିଟ୍ ହେଇଥିଲେ, ମାନେ 23କୁ ଆଡମିଟ୍ ହେଲେ କାଲି। ହଁ, କାଲି ତାଙ୍କର ସିରିୟସ୍ ହେଲା।
ମଝିରେ ଡିସଚାର୍ଜ କରିକି ନେଇଥିଲେ କି 2-3 ଦିନ ପୂର୍ବରୁ?
ଡିସଚାର୍ଜ ପୁରା ଠିକ୍ ହେଇଯାଇଥିଲେ, ପୁରା ଠିକ୍ ହେଇଯାଇଥିଲେ, ପୁରା ଠିକ୍ ହେଇଯାଇଥିଲେ, ହଁ, ପୁରା ଠିକ୍ ହେଇଯାଇଥିଲେ।
ଆଡ଼ମିସନ୍ ହେଇଥିଲେ, କ'ଣ ପ୍ରକୃତରେ ହେଇଥିଲା ଆଉ କେତେବେଳେ ଘଟଣା?
ନାଇଁ, ହୁସେନ ରବି ଗାନ୍ଧୀ ଆମର 23/1/23ରେ SCB medical କଲେଜର ମେଡ଼ିସିନ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ। ଆଉ ତାଙ୍କର ମେଟାବଲିକ୍ ଏନକେଫାଲୋପାଥି ଥିଲା। ଆଉ ଫର୍ ଲାଷ୍ଟ 3-4 ମନ୍ଥସ୍ ହେଲାଣି ସେ ଆମର ସ୍ପାଇନାଲ୍ ଇଞ୍ଜୁରିରେ ଆଡ଼ମିସନ୍ ହେଇଥିଲେ TB ସ୍ପାଇନ୍ରେ। ଆଉ 4 ମାସ ପରେ ସେଠୁ ଡିସଚାର୍ଜ ହେଇଥିଲେ। ଆଉ ତାପରେ ବର୍ତ୍ତମାନ ସେ ଘରକୁ ଯାଇଥିଲେ। ଘରୁ ବର୍ତ୍ତମାନ ଏଇ 5-6 ଦିନ ରହିଲା ପରେ ତାଙ୍କର ମେଟାବଲିକ୍ ଏନକେଫାଲୋପାଥି ହେଲା। ତାପରେ ସେ ଆସିକି ଆମର SCBର ମେଡ଼ିସିନ ଆଇସିୟୁରେ ଆଡ଼ମିସନ୍ ହେଲେ। ଆଉ ବହୁତ ଦୁଃଖର କଥା ଯେ ଆଜି 28 ତାରିଖ ଦିନ ତାଙ୍କର ବହୁତ ଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ।
ଆଜି କେତେବେଳେ ଟାଇମଟା?
ସେ ଟାଇମଟା ସାର୍?
12:45।